ପରିକ୍ରମା ମାର୍ଗରେ ଚିକେନ ଖାଇଲେ, ପରିକ୍ରମା ମାର୍ଗରେ ଆମିଷ ଖାଇଲେ ଯୁବକ। ମାଡ଼ ମାରି ଭେଡ଼ା ଭିତରୁ ବିଦା କଲେ ଉତ୍ତପ୍ତ ଲୋକ। ପୁରୀ ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ ଚିକେନ ଭକ୍ଷଣ କରୁଛି ଯୁବକ। ଏହାକୁ ଦେଖି ଯୁବକକୁ ଘେରିଗଲେ ଲୋକ। ଯୁବକଙ୍କର ପରିଚୟ ଜଣା ନ ପଡ଼ିଥିଲେ ମଧ୍ୟ ଭାଇରାଲ ଭିଡିଓରେ ଯୁବକ କାର୍ଯ୍ୟକଳାପ ଦେଖି ଲୋକେ ଉତ୍ତପ୍ତ ହୋଇଥିଲେ। ଖାଦ୍ୟ ଫିଙ୍ଗିଦେବା ସହ ଯୁବକଙ୍କୁ ବହେ ମାଡ଼ ମାରି ପରିକ୍ରମା ମାର୍ଗ ଭେଡ଼ା ଭିତରୁ ବାହାର କରିଦେଲେ। ହାଫ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବା ଯୁବକଙ୍କ ବେକରେ ଏକ ବ୍ୟାଗ ପଡ଼ିଛି। ରାତି ସମୟ ହେଇଥିବା ବେଳେ ସେ ଆମିଷ ଆଣି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ବସି ଖାଉଥିଲେ। ଏହି ସମୟରେ ଭକ୍ତଙ୍କର ବେଶ ପରିପ୍ରଚଳ ମଧ୍ୟ ରହିଥିଲା। ଲୋକଙ୍କର ଧମକ ଶୁଣି ଯୁବକ ଜଣକ ଉପସ୍ଥାନରୁ ଚାଲି ଯାଇଥିଲେ। ଏହି ସମୟରେ ପରିକ୍ରମା ମାର୍ଗ ସୁରକ୍ଷାରେ ମୁତୟନ ଏକାଧିକ ସିକ୍ୟୁରିଟି ଗାର୍ଡଙ୍କର ଉପସ୍ଥିତି ମଧ୍ୟ ନଜରରେ ଆସିଥିଲା। ପରିକ୍ରମା ମାର୍ଗ ଭିତରେ ଯୁବକ ଜଣକ ଆମିଷ ଆଣି ଭକ୍ଷଣ କରୁଥିବା ବେଳେ ଏହାର ତଦାରଖ ନିମନ୍ତେ ମୁତୟନ ପୁଲିସ ଓ ସିକ୍ୟୁରିଟି ଗାର୍ଡମାନେ କଣ କରୁଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିକ୍ରମା ମାର୍ଗର ଆଧ୍ୟାତ୍ମିକ ପରିବେଶକୁ ଏଭଳି ନଷ୍ଟ କରିବା ବୁଦ୍ଧିଜୀବୀଙ୍କୁ ତାଜୁବ କରିଛି। ପରିକ୍ରମା ମାର୍ଗରେ ପ୍ରବେଶ ନିମନ୍ତେ ପ୍ରାୟ 10ଟି ସ୍ଥାନରେ ଗେଟ୍ କରାଯାଇଥିବା ବେଳେ ସୁରକ୍ଷା ନିମନ୍ତେ 50ରୁ ଅଧିକ କର୍ମଚାରୀ ଓ ପୁଲିସକୁ ମୁତୟନ କରାଯାଇଛି। ଦାୟିତ୍ୱହୀନତା ଯୋଗୁଁ ପରିକ୍ରମା ମାର୍ଗର ଶୁଦ୍ଧତା ନଷ୍ଟ ହୋଇଛି। ପରିକ୍ରମା ମାର୍ଗରେ ସରକାର ଅନ୍ନ ମଣ୍ଡପ, ଯଜ୍ଞ ମଣ୍ଡପ, ନାମ ମଣ୍ଡପ ପ୍ରଭୃତି କରିବାକୁ ଲକ୍ଷ୍ୟ କରିଥିଲା ବେଳେ ସୁରକ୍ଷାରେ ଦାୟିତ୍ୱହୀନତା ଆଗାମୀ ସ୍ଥିତି ଉପରେ ପ୍ରଶ୍ନାବଳୀ ସୃଷ୍ଟି କରିଛି। ତେବେ 4.5 କୋଟି ଓଡ଼ିଆବାସୀଙ୍କର ମଉଡ଼ମଣିଙ୍କର ସାମ୍ନାରେ ଏଭଳି ଘଟଣାକୁ ନେଇ ମୋର ରକ୍ତ କୋହଳି ଉଠୁଛି। ଯଦି ମୁଁ ସେହି ସ୍ଥାନରେ ଥାନ୍ତି, ସେହି ଯୁବକଙ୍କର ହତ୍ୟା କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ କ'ଣ କରିଥାନ୍ତେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।